ନୀଳଗିରି ରାଣୀ ତଥା କଂଗ୍ରେସ ରାଜ୍ୟ ସହ ସମ୍ପାଦକ ମନୋଜା ମଞ୍ଜରୀ ଦେବୀଙ୍କ ନୀଳଗିରି ରାଜଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଏହା ମଧ୍ୟରେ ବର୍ଷେ ପୂରି ଯାଇଥିବା ବେଳେ ଏବେ ଲୋକଙ୍କ ଘରକୁ ଘର ବୁଲିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ବୋଲି ରାଣୀ ମନୋଜା ମଞ୍ଜରୀ ଦେବୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କାଶ୍ମୀରରେ ଶେଷ ହେବା ପରେ ପୁଣି ଜୁଡ଼େଗା ଭାରତ ତୋ ବଢ଼େଗା ଇଣ୍ଡିଆ ନାରାରେ ଉକ୍ତ ଯାତ୍ରାକୁ ଚାଲୁ କରାଯିବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଦେଶର ପ୍ରତି ଘରକୁ ଦଳୀୟ କର୍ମୀ ଯିବା ସହିତ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ରାଣୀ ମନୋଜା ମଞ୍ଜରୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
ମୁଁ ମନୋଜା ମଞ୍ଜରୀ ଦେବୀ, ଭାରତ ଯୋଡ଼ ଯାତ୍ରୀ। ଆଜି ମାନ୍ୟବର ଆଦରଣୀୟ ଜନନାୟକ ଶ୍ରୀ ରାହୁଲ ଗାନ୍ଧୀଙ୍କର ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ହୋଇଥିବା କନ୍ୟାକୁମାରୀ ଟୁ କାଶ୍ମୀର ଭାରତ ଯୋଡ଼ ପଦଯାତ୍ରାର ଆଜି ଗୋଟେ ବର୍ଷ ପୂରଣ ହେଉଛି। ତେଣୁ ଆମମାନେ ଯେଉଁମାନେ ସବୁ ଭାଗ ନେଇଥିଲୁ, ଆମେ ସବୁ ଉତ୍ସାହିତ ଏବଂ ଆଗାମୀ ଭାରତ ଯୋଡ଼ ପାଇଁ ଏବଂ ଏବେ ପ୍ରସ୍ତୁତ। ଆଉ ସେଇ ଭାରତ ଯୋଡ଼ରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ଏବଂ ଜନସାଧାରଣଙ୍କୁ ଯେଉଁମାନେ ବହୁତ ସଂଖ୍ୟାରେ ଆସିଥିଲେ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଅଭିନନ୍ଦନ। ଏଇଭଳି ସଂଘର୍ଷ ଯେଉଁ ସମ୍ମାନୀୟ ଆମର ନେତା ରାହୁଲ ଗାନ୍ଧୀ କରିଛନ୍ତି, ସେଇଟା ଗୋଟେ ପ୍ରେରଣା ଏଇ ଯୁବପିଢ଼ିର। ଏଇଟା ଗୋଟେ ଆମର ପ୍ରତ୍ୟେକ ଯୁବଙ୍କ ପାଇଁ ଗୋଟେ ପ୍ରେରଣା କି ଆମେ ମଧ୍ୟ ଏଇଭଳି କିଛି ସଂଘର୍ଷ କରିକି ନିଜର ଗୋଟେ ଆଦର୍ଶ ପଥରେ ଆମେ ଚାଲିପାରିବା। ସମୟ ସମୟରେ ପାର୍ଟି ଖସିଛି, ପାର୍ଟି ଉଠିଛି, ଲୋକ ସେମ୍ ଲୋକ ତ ନଥାନ୍ତି, ପିଢ଼ି ଦର ପିଢ଼ି ଆପଣଙ୍କର ନେତାମାନେ ମଧ୍ୟ ବଦଳୁଥାନ୍ତି। ଆଉ ଗଣତନ୍ତ୍ର ମୂଳ ମନ୍ତ୍ର ହେଉଛି ପରିବର୍ତ୍ତନ। ତେଣୁ ଆମେ ଚାହୁଁ ସବୁବେଳେ କି ଆମେ ଯଦି ଗୋଟେ ଡେଭଲପମେଣ୍ଟାଲ ଗ୍ରୋଥ୍ ରେଟ୍ ମେଣ୍ଟେନ୍ ରଖିବା, ତାହେଲେ ଆମକୁ ପରିବର୍ତ୍ତନ ଦରକାର, ନୂଆ ବ୍ଲଡ଼ ଦରକାର, ନୂଆ ଆଇଡ଼ିଆସ୍ ଦରକାର, ଭିଜନାରୀ ଲିଡର୍ସ ଦରକାର। ତାମାନେ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କର ଯେଉଁ ଆଇଡ଼ିଆ ମାନ ଅଛି, ସେମାନେ ଯଦି ଆସିବେ ଆଗକୁ, ତାହେଲେ ଆମ ଦେଶ ଉପକୃତ ହେବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।